ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟି ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ନା, ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଆପଣଙ୍କର ସାମାଜିକ ଗୁଣ ନା ମାନସିକ ଗୁଣ ନା ଆପଣଙ୍କର ଜନ୍ମଗତ ଗୁଣ ନା ଏଥିମଧ୍ୟରୁ କୌଣସି ନୁହେଁ? ତ ଆପଣଙ୍କୁ ପଚାରିଛି, ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଭୁକ୍ତ? ଆବେଗ କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଭୁକ୍ତ? ବହୁତ ବଢ଼ିଆ। ଦେଖରେ, ଆବେଗ ଗୁଡ଼ିକ ସବୁବେଳେ ଯେତେବେଳେ ଆମେ ଇମୋସନଟାକୁ ଆମେ ଯେତେବେଳେ ପ୍ରକାଶ କରନ୍ତି, ସେଇଟା ସବୁବେଳେ ଆମର ଜନ୍ମଗତ ହିଁ ହେଇଥାଏ, କାରଣ ଏଇଟା ହେଉଛି ଆମର ଜନ୍ମଗତ ଗୁଣ ଗୋଟେ ଆବେଗଟା। ଆମେ ହସିବା, କାନ୍ଦିବା, ରୁଷିବା, ଓକେ, ତ ଏଇଟା ହେଉଛି ଆମର ଗୋଟେ ଜନ୍ମଗତ ଗୁଣ। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଏଥିମଧ୍ୟରୁ କାହା ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ? ଅପସନ୍ ଅଛି ମାନସିକ ପରିପକ୍ୱତା, ଶିକ୍ଷଣ, ଅନୁଭୂତି ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆମର ଯେଉଁ ଆବେଗ ଗୁଡ଼ିକ ରହିଛି, ତ କାହା ଦ୍ୱାରା ଏଇଟା ଆପଣଙ୍କର ପରିମାର୍ଜିତ ହୋଇଥାଏ? ଭଲ ଭାବରେ ଚିନ୍ତା କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କହିବେ ନିହାତି ଭାବରେ। ବହୁତ ବଢ଼ିଆ। ଦେଖ, ଏଇ ଯେଉଁ ଆପଣଙ୍କୁ ଏଇଠି ଯେଉଁ ପରିମାର୍ଜିତ ୱାର୍ଡ଼ଟା ଆପଣଙ୍କୁ ଦେଇଛି, ଏଇ ପରିମାର୍ଜିତ ଅର୍ଥ ହେଉଛି ଆପଣମାନଙ୍କର କ'ଣ ନା ତାକୁ ଆମେ ଆଉ ଟିକେ ଆବେଗ ଗୁଡ଼ିକୁ ଆମେ ପରିବର୍ତ୍ତନ କରିପାରିବା। ତ ଏଇଟା ଆପଣ ସାଧାରଣତଃ ପରିବର୍ତ୍ତନ କରିପାରିବା ମାନେ ଯେଉଁଟାକି ଆମର ଖରାପ ଗୁଣଟାକୁ ଆଇଦର ଆମେ ଭଲ କରିପାରିବା, ଓକେ, କିମ୍ବା ଭଲ ଗୁଣଟାକୁ ଆମେ କେବେ ଖରାପ କରିପାରିବାନି। ତେଣୁ ଆମେ ଆଉ ତାକୁ ଟିକେ ରେକ୍ଟିଫାଏ କରିବା କେମିତି? ଆମର ରାଗୁଛନ୍ତି, କାନ୍ଦୁଛନ୍ତି, ତ ଯାହା ବି ହଉ, ପିଲାମାନେ କ୍ଲାସ୍ରେ ବିଶେଷ କରି ଯେଉଁ ପିଲାମାନେ କାନ୍ଦୁଛନ୍ତି କିମ୍ବା ରାଗୁଛନ୍ତି କି ରୁଷୁଛନ୍ତି, ଯାହା ବି ହଉ, ତ ଏଇଟା ହେଉଛି ଆମର ବିଶେଷ କରିକି ଆମର ଯେଉଁ ପରିମାର୍ଜିତ କେମିତି କରିବା ନା ଆପଣଙ୍କର ମାନସିକ ପରିପକ୍ୱତା ଦ୍ୱାରା ବି ହେଇପାରିବ, ଆପଣଙ୍କର ଶିକ୍ଷଣ ଦ୍ୱାରା ବି ହେଇପାରିବ ଆଉ ଅନୁଭୂତି, ଏ ତିନିଟା ଜିନିଷ ଦ୍ୱାରା ହିଁ ଆପଣଙ୍କର ଏଇଟା ପରିମାର୍ଜିତ ହେଇପାରିବ। ତେଣୁ ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଡି ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ପ୍ରୋଜେକ୍ଟ ପଦ୍ଧତି କାହାକୁ ବା କାହା ଦ୍ୱାରା ହୋଇଥିଲା? ଆପଣଙ୍କର ହେଲେନ୍ ପାର୍କ ନା ଆପଣଙ୍କର ନିଲପାଟିକ୍ ନା ଆପଣଙ୍କର ସିଲ୍ ନା ଆପଣଙ୍କର ପିଆଜେ? ପ୍ରୋଜେକ୍ଟ ମେଥଡ଼ ଯେଉଁଟା ଆମେ କହୁଛନ୍ତି, ତ ପ୍ରୋଜେକ୍ଟ ମେଥଡ଼ଟା ଆପଣଙ୍କର କାହା ଦ୍ୱାରା ହେଇଥିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ରହିଛି, ନିହାତି ଭାବରେ କହିବେ। ପ୍ରୋଜେକ୍ଟ ପଦ୍ଧତିଟା ଆପଣଙ୍କର କାହା ଦ୍ୱାରା ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ପ୍ରୋଜେକ୍ଟ ପଦ୍ଧତିଟା ଆପଣଙ୍କର ବିଶେଷ କରି ନିଲପାଟିକ୍ ଦ୍ୱାରା ହିଁ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ବିକାଶ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? ଜଣେ ଶିକ୍ଷାର୍ଥୀର ବିକାଶ କହିଲେ ଆମେ କ'ଣ ବୁଝିବା? କ'ଣ ହେବ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବିକାଶ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? ବହୁତ ବଢ଼ିଆ। ଦେଖ, ଆମେ ବିଶେଷ କରି ଡେଭଲପମେଣ୍ଟଟା କାହାକୁ କହିବା ନା ସେତେବେଳେ ଯେତେବେଳେ ଆମେ ଡେଭଲପମେଣ୍ଟ କହିବା, ବିଶେଷ କରି ଏଇ ଡେଫିନେସନ୍ ଅନୁସାରେ ଗୋଟେ ଶିକ୍ଷାର୍ଥୀ, ଆପଣଙ୍କର ଗୋଟେ ଶିକ୍ଷାର୍ଥୀ ପାଇଁ ହିଁ ସେ ମାଗିଛି ନା ନାହିଁ? ତେଣୁ ଶିକ୍ଷାର୍ଥୀଟା ଆପଣଙ୍କର ଦୁଇଟି ଭାବରେ ପ୍ରସ୍ତୁତ ହେଇଥିବ। ତାମାନେ ଗୋଟେ ହେଉଛି ଶାରୀରିକ ଭାବରେ ସେ ଫିଟ୍ ଥିବ, ଆଉ ଗୋଟେ ହେଉଛି ମାନସିକ ଭାବରେ ଫିଟ୍ ଥିବ। ଗୋଟେ ଫିଜିକାଲି, ଆଉ ଗୋଟେ ହେଉଛି ଆପଣଙ୍କର ମେଣ୍ଟାଲି। ତ ଦୁଇ ପ୍ରକାରର ଯଦି ସେ କ'ଣ ଥିବ, ଫିଟ୍ ଥିବ, ତାହେଲେ ଆମେ ତାକୁ କହିବା ସେ ଶିକ୍ଷାର୍ଥୀର ବିକାଶ ଘଟିଛି ବା ବିକାଶ ବୋଲି କୁହାଯିବ। ସେ ଶିକ୍ଷାର୍ଥୀ ପାଇଁ ଆପଣଙ୍କର ବିକାଶ ବୋଲି କୁହାଯିବ ନିହାତି ଭାବରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ଅନୁଗ୍ରସର ଶିକ୍ଷାର୍ଥୀ ପାଇଁ, ଏଇଟା ଅନୁଗ୍ରସର ଦେଇଛି, ଏଇଟା ଅନଗ୍ରସର ହେବ, କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହେଇପାରିବ? ଜଣେ ଅନଗ୍ରସର ପିଲାଟିଏ ରହିଛି, ତା ପାଇଁ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାଟା କେଉଁଟା ହେଇପାରିବ? ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଦେଖ, ଏଇଠି ପିଲାଟି ଆପଣଙ୍କୁ ଏଇଠି ଟିକେ ଚିନ୍ତା କରିବା ପାଇଁ ପଡ଼ିବ ଯେ ଏଇଠି ଆପଣଙ୍କର ଅନୁଗ୍ରସର ଶିକ୍ଷାର୍ଥୀ କହିଛି, ତ ସେ ପିଲାଟି ଯେହେତୁ ଶିକ୍ଷାର୍ଥୀଟି ଅନଗ୍ରସର ରହିଛି, ତ ଆପଣଙ୍କର କର୍ମାନୁଭୂତିମୂଳକ ଶିକ୍ଷଣ କୌଣସି ପ୍ରକାର କାର୍ଯ୍ୟକୁ ଆସିବ ନାହିଁ। ଓକେ, ଏବଂ ତା ସହିତ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ତ କେବେ ବି ନୁହେଁ, କାରଣ ଶିକ୍ଷକ ଯାହା ଶ୍ରେଣୀରେ କହିଦେବେ, ଛାତ୍ରଛାତ୍ରୀମାନେ କିଛି ବି ବୁଝିପାରିବେ ନାହିଁ। ତେଣୁ ପିଲାଟିକୁ ସଂଶୋଧନମୂଳକ ଶିକ୍ଷା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ନିହାତି ପିଲାଟି ଯେତେ ଭୁଲ କରୁଛି କରୁ, ତାକୁ ଆମେ କ'ଣ କରିବା? ସଂଶୋଧନ କରିବା। ଓକେ, ତ ଏଇ ପ୍ରକାରର ଟିଚିଂକୁ ଆମର ବିଶେଷ କରି ଅନୁଗ୍ରସର ପିଲାମାନଙ୍କ, ଅନଗ୍ରସର ପିଲାମାନଙ୍କ ପାଇଁ ରହିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀର ଉତ୍ତୀର୍ଣ୍ଣ ବ୍ୟବସ୍ଥା ଉପକୃତ ହୁଅନ୍ତି? ଦୁଇଟି ଶ୍ରେଣୀ ଏକାଥରେ ପିଲାଟି କ'ଣ କରିବ? ଆପଣଙ୍କର ଉତ୍ତୀର୍ଣ୍ଣ ହେଇଯିବ। କୁହନ୍ତୁ। ଆପଣ ଯେତେ କ୍ୱେଶ୍ଚନଟାକୁ ମେଣ୍ଟାଲି ବୁଝିବେ, ତ ସେତେ ଆପଣ ଆନ୍ସର୍ କରିପାରିବେ। ବହୁତ ବଢ଼ିଆ। ପିଲାଟି, କେଉଁ ପିଲାଟି ଆପଣଙ୍କର ଏକାଥରେ ଦୁଇଟି ଶ୍ରେଣୀ, ଏଇ ଯେଉଁ ଦେଇଛି ଆପଣଙ୍କର ଦୁଇଟି ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ, ସେଟା ହେଉଛି ଆପଣଙ୍କର କେବଳ ଗୋଟିଏ ଯିଏକି ମେଧାବୀ ଛାତ୍ରଛାତ୍ରୀ ଥିବେ କୌଣସି ଏକ ଶ୍ରେଣୀରେ, ତ ସେଇମାନେ ହିଁ କ'ଣ କରିପାରିବେ? ଉତ୍ତୀର୍ଣ୍ଣ ହେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟର ଅର୍ଥ କ'ଣ? ଯେତେବେଳେ ଆମେ ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ? ଯେତେବେଳେ ଆମେ ବର୍ଣ୍ଣନା ସୋପାନକୁ ଯାଇକି ପହଞ୍ଚିଯିବା, ଶିକ୍ଷଣର ଯେତେବେଳେ ଆମେ ଅର୍ଥ ପ୍ରସ୍ତୁତି କରିବା, ଯେତେବେଳେ ବର୍ଣ୍ଣନା ଷ୍ଟେଜରେ ପହଞ୍ଚିବା, ତ ସେତେବେଳେ ତାର ଯେଉଁ ମୁଖ୍ୟ ବୈଶିଷ୍ଟ୍ୟଟା କ'ଣ ରହିବା ଆବଶ୍ୟକ? ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ନା, ଏଇଟା ହେଉଛି ଆପଣଙ୍କର ଅମୂର୍ତ୍ତ ଧାରଣାକୁ ଏକାଠି କରି ପିଲାଟି କ'ଣ କରେ? ଶିଖିଥାଏ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତି ସାହାଯ୍ୟରେ ଶିକ୍ଷକ କ'ଣ କରନ୍ତି? ମୂଲ୍ୟାୟନ କରନ୍ତି। ଦେଖନ୍ତୁ, ଇଭାଲ୍ୟୁସନ୍ଟା ଆପଣଙ୍କର ସବୁଠୁ ଗୋଟେ ବଡ଼ କଥା। ଆପଣଙ୍କର ଇଭାଲ୍ୟୁସନ୍ ବହୁତ ଶୀଘ୍ର ମୁଁ ଆପଣଙ୍କର ଥିଓରି କ୍ଲାସ୍ ନେଇ ଆସିବି ଇଭାଲ୍ୟୁସନ୍ ପାଇଁ। ନିହାତି ଭାବରେ ନୋଟ୍ସ ପ୍ରିପେୟାର ଚାଲିଛି ବର୍ତ୍ତମାନ। ନିହାତି ଭାବରେ କହିବେ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିର ସାହାଯ୍ୟ ଶିକ୍ଷକ ନେଇଥାନ୍ତି? କେଉଁ ପଦ୍ଧତିର ସାହାଯ୍ୟରେ ମୂଲ୍ୟାୟନଟା କରିଥାନ୍ତି ଶିକ୍ଷକମାନେ? ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ବେଳେ ସାଧାରଣତଃ ତିନି ପ୍ରକାରର ମୂଲ୍ୟାୟନ ହେଇଥାଏ। ଆପଣଙ୍କର ପର୍ଯ୍ୟବେକ୍ଷଣ ଜନିତ ମୂଲ୍ୟାୟନ ହେଇଥାଏ, ଆପଣଙ୍କର ଆଲୋଚନାମୂଳକ ମୂଲ୍ୟାୟନ ହେଇଥାଏ, ତାପରେ ଆପଣଙ୍କର ପ୍ରଶ୍ନ ପଚାରିବା। ତ ମନେ ରଖିବେ, ଆପଣମାନଙ୍କର ଏଇ ତିନି ପ୍ରକାରର ମୂଲ୍ୟାୟନ ଯେତେବେଳେ ଅର୍ଥ ପ୍ରସ୍ତୁତି ଶିକ୍ଷଣ କରାଯାଏ, ତ ସେତେବେଳେ ଆମର ହେଇଥାଏ। ତେଣୁ ଏଇ ତିନି ପ୍ରକାରର ସାହାଯ୍ୟ ଶିକ୍ଷକ କ'ଣ କରିଥାନ୍ତି? ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଆରାମସେ ଆପଣ କରିପାରିବେ, କିଛି ଅସୁବିଧା ହେବନି ଆପଣଙ୍କର। 100% ଗ୍ୟାରେଣ୍ଟି ଦେଉଛି ମୁଁ, ଆପଣ କ୍ୱାଲିଫାଏ କରିବେ। କ'ଣ ହେବ? ସମସ୍ତ ଇନ୍ଦ୍ରିୟକୁ ଯେତେବେଳେ ଆମେ ଏକାଠି କରିବା ବା କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ଆମେ ଯଦି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବା, ତ ସେତେବେଳେ ଆପଣଙ୍କର ସେଇଟା ପର୍ଯ୍ୟବେକ୍ଷଣ ବୋଲି କହିବା। କାରଣ ପିଲାଟି ଯେତେବେଳେ ପର୍ଯ୍ୟବେକ୍ଷଣ କରେ, ଆପଣ ଏଇଟା ଗୋଟେ କଥା ମନେ ରଖିବେ, ସେତେବେଳେ ପିଲାଟି କ'ଣ କରେ? ସମସ୍ତ ଇନ୍ଦ୍ରିୟକୁ ଏକାଠି କରିଦେଇଥାଏ। ଓକେ, ନିହାତି ଭାବରେ ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଦ୍ୱାରା ଆପଣଙ୍କର କେଉଁ ଶକ୍ତିର ବିକାଶ ଘଟିଥାଏ? ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? ତ କ'ଣ ହେବ କୁହନ୍ତୁ? ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ କରିବା, ତ ବିଶେଷ କରିକି କେଉଁ ଶକ୍ତିର ବିକାଶଟି ଘଟିଥାଏ? ବୌଦ୍ଧିକ ଶକ୍ତି ନା କଳ୍ପନା ଶକ୍ତି ନା ଆଧ୍ୟାତ୍ମିକ ଶକ୍ତି ନା ଆବେଗିକ ଶକ୍ତି? ବଢ଼ିଆ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ। ଦେଖନ୍ତୁ, ସାଧାରଣତଃ ଯେତେବେଳେ ପର୍ଯ୍ୟବେକ୍ଷଣ ଘଟେ, ଗୋଟିଏ କଥା ମନେ ରଖିବେ, ଯେତେବେଳେ ପର୍ଯ୍ୟବେକ୍ଷଣ ଘଟିବ ସେତେବେଳେ ପିଲାଟିର କଳ୍ପନା ଶକ୍ତିର ବୃଦ୍ଧି ହୋଇଥାଏ। କାରଣ ପିଲାଟି ସେ ସମୟରେ ବହୁତ କିଛି ଜିନିଷ କଳ୍ପନା କରିପାରେ। ଓକେ, ତେଣୁ ପର୍ଯ୍ୟବେକ୍ଷଣ ଦ୍ୱାରା ଆପଣଙ୍କର କଳ୍ପନା ଶକ୍ତିର ହିଁ ବିକାଶ ଘଟିଥାଏ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ତାହା କେଉଁ ପ୍ରକାରର ଶିକ୍ଷଣର ଅନ୍ତର୍ଗତ ଯାଉଛି? ଆପଣଙ୍କର ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ଯେତେବେଳେ ଆମେ ବାରମ୍ବାର ଚେଷ୍ଟା କରିବା ଏବଂ ପ୍ରମାଦ ମାଧ୍ୟମରେ ଆମେ କ'ଣ କରିବା, କୌଣସି ଗୋଟେ ଶିକ୍ଷାର୍ଥୀର ବ୍ୟବହାରରେ ପରିବର୍ତ୍ତନ ଆଣିବା, ତ କେଉଁ ପ୍ରକାର ଶିକ୍ଷଣ ଭିତରେ ସେଇଟା ଆପଣଙ୍କର ଯାଉଛି? ବହୁତ ବଢ଼ିଆ।
ଆପଣ ସିଟି ଦିଅନ୍ତୁ, ବିଇଡ଼ି ଦିଅନ୍ତୁ, ଓଟିଇଟି ଦିଅନ୍ତୁ, ଯାହା ବି ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଆପଣଙ୍କୁ କହି ରଖୁଛି, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର କ'ଣ, ଏଇଟା ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ। କ'ଣ ହେବ? ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚନ୍, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଗାଣିତିକ ଜ୍ୟାମିତିକ ଅଙ୍କନ ସମାଧାନ କରିବା, ଏହା କେଉଁ ପ୍ରକାରର ଶିକ୍ଷଣରେ ଆପଣଙ୍କର ଯିବ? ବିଶେଷ କରିକି ଆମେ ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଆଉ ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ କରିବା, ଏଇଟା ଆପଣଙ୍କର କେଉଁ ଶିକ୍ଷଣରେ ଏଗୁଡ଼ାକ ସବୁ ଯାଉଛି? ଟିକେ ପୂର୍ବରୁ ଆପଣଙ୍କୁ ମୁଁ କହିକି ଆସିଲି। ତ କ'ଣ ହେବ? ଦେଖ, ଆମେ ଯଦି ଗୀତ ଗାଇବା, ଆମେ କ'ଣ ଏକାଥରେ ଗୀତ ଗାଇବା କି? ଗୀତ ଗାଇପାରିବାନି। ବାଦ୍ୟଯନ୍ତ୍ର ବି ବଜାଇବା ଏକାଥରେ କହିପାରିବାନି। ଗାଣିତିକ ବେଳେବେଳେ ବି ଆମର ଗଣିତ ଗୁଡ଼ାକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତେଣୁ ଆମେ କ'ଣ କହିଲେ, ବିଶେଷ କରିକି ଆମେ ଯେଉଁ ୟା ପୂର୍ବ କ୍ୱେଶ୍ଚନଟା ପଢ଼ିକି ଆସିଲେ, ଆମେ ବାରମ୍ବାର ପ୍ରଚେଷ୍ଟା କରିବା। ତେଣୁ ବାରମ୍ବାର ପ୍ରଚେଷ୍ଟା କରିବାକୁ ଆମେ କ'ଣ କୁହନ୍ତି? ଆମେ ଶିଖିକି ଆସିଲେ ଯେ ତାକୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଶିକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣାର ଉଦ୍ଦୀପକ ଗୁଡ଼ିକୁ ଯଦି ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କ'ଣ ହେଇଥାଏ? ଆମେ ବାରମ୍ବାର ଯେଉଁ ଅଭିପ୍ରେରଣା ଉଦ୍ଦୀପକ ଗୁଡ଼ିକୁ, ଯେଉଁଗୁଡ଼ାକ ବିଶେଷ କରି ଉଦ୍ଦୀପକ ଯେଉଁଗୁଡ଼ାକ ରହିଛନ୍ତି ଅଭିପ୍ରେରଣା ପାଇଁ, ଆମେ ଯଦି ବାରମ୍ବାର ସେଗୁଡ଼ାକୁ ଶ୍ରେଣୀରେ ବ୍ୟବହାର କରିବା, ତ ବିଶେଷ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କ'ଣ ହେଇଥାଏ? ବହୁତ ବଢ଼ିଆ। କହିବେ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ବିଶେଷ କରିକି ଆମେ ଯଦି ଏଇଭଳି ବ୍ୟବହାର କରିବା, ତ ଆପଣଙ୍କର ସକ୍ରିୟ ଭାବରେ ପିଲାମାନେ ଅଂଶଗ୍ରହଣ କରିବେ। ବିଶେଷ କରି ପିଲାମାନେ, ଆପଣ ଯାହା ବି ପଢ଼େଇବେ, ପିଲାମାନେ ସେଠି ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆଉ ପିଲାମାନେ କିଛି ନୂଆ କଥାକୁ ଶିଖିଥାନ୍ତି, କିଛି ନ୍ୟୁ, କିଛି ନୂଆ କଥା ଗୁଡ଼ାକ ମଧ୍ୟ ଶିଖିଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ଯେଉଁଟାକି କ ଆଉ ଖ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହୃତ ହେଉଥିବା ଅଭିପ୍ରେରଣାର ଉଦ୍ଦୀପକ ଅଟେ? କେଉଁଟା ଗୋଟେ ଆପଣଙ୍କର ଉଦ୍ଦୀପକ ହେବ, ଯେଉଁଟାକି ଶ୍ରେଣୀରେ ବ୍ୟବହାର କରାଯାଇପାରିବ, ଯାହାଫଳରେ ପିଲାମାନେ ମନ ବଳେଇବେ ତାଙ୍କର ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ପାଇଁ? ଲାଇକ୍ ଗୋଟେ ଗୋଟେ କରନ୍ତୁ ସମସ୍ତେ ଦୟାପୂର୍ବକ ନିହାତି ଭାବରେ। କ'ଣ ହେବ ଏଇଟା? ଆପଣମାନଙ୍କର ସମସ୍ତ ହେବ, କାରଣ ଆପଣଙ୍କର ପ୍ରଶଂସା ଆଉ ନିନ୍ଦା ବି ହେବ, ପ୍ରତିଯୋଗିତା ହେବ, ଆଉ ଆପଣଙ୍କର ପ୍ରଶ୍ନପତ୍ର ମଧ୍ୟ ହେବ। ଓକେ, ତେଣୁ ଉପରୋକ୍ତ ମଧ୍ୟରୁ ଆପଣଙ୍କର ସମସ୍ତ ହେବ। ଏବଂ ଆପଣଙ୍କର ପ୍ରଶଂସା ନିନ୍ଦା ଦ୍ୱାରା ବି ଆପଣଙ୍କର ପିଲାମାନେ, ମାନେ ଶିକ୍ଷକ ୟୁଜ୍ କରିପାରିବେ ପିଲାମାନଙ୍କ ଉପରେ, ପ୍ରତିଯୋଗିତା ମଧ୍ୟ ୟୁଜ୍ କରିପାରିବେ ଆଉ ପ୍ରଶ୍ନପତ୍ର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହଣ୍ଟର କମିଶନର ଯେଉଁ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ କେଉଁ ମସିହାରେ ମତ ପ୍ରଦାନ କରିଥିଲା? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି। 1882, 1902, 1858 ନା ଆପଣଙ୍କର 1912? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବହୁତ ହି ବଢ଼ିଆ। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର 1912। ମନେ ରଖିବେ, ଆପଣଙ୍କର 1912ରେ ଆପଣଙ୍କର ହଣ୍ଟର କମିଶନ ନାରୀ ଶିକ୍ଷା ବିକାଶ ପାଇଁ କ'ଣ କରିଥିଲା? ପୁଞ୍ଜି ନିବେଶ ପାଇଁ ଆପଣଙ୍କର ନିଜେ ମତ ପ୍ରଦାନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ କହିଛି ଆପଣଙ୍କର 1963ରୁ 1999 ଆପଣଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ପର୍ଯ୍ୟନ୍ତ ଭାରତରେ ଯେଉଁ ବାଳିକା ଶିକ୍ଷାର ପ୍ରସାର ପାଇଁ ଆପଣଙ୍କର କେଉଁ ପଦକ୍ଷେପ ସବୁ ନିଆଯାଇଥିଲା? ବହୁତ ବଢ଼ିଆ। ଭଲ ଭାବରେ ଦେଖନ୍ତୁ, ଭୁଲ ହେଲେ ମଧ୍ୟ ଆପଣ ଆନ୍ସର୍ ଦିଅନ୍ତୁ, କାରଣ କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ, ଆପଣଙ୍କର 1963ରୁ ଆଉ 1999 ଯେଉଁ ହେଇଥିଲା ଆପଣଙ୍କର ଜାତୀୟ ଶିକ୍ଷାନୀତି, ସେଥିରେ ବିଶେଷ କରି ବାଳିକାମାନଙ୍କ ପାଇଁ ଦୁଇଟି ଜିନିଷ ହେଇଥିଲା। ଗୋଟେ ହେଉଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ବ୍ୟବସ୍ଥା ଦେବା, ବିଶେଷ କରି ଶିକ୍ଷୟିତ୍ରୀମାନଙ୍କୁ ବିଶେଷ କରି ଦିଆଯାଉଥିଲା। ସେ ଯୋଗୁଁ ଝିଅ ପିଲାମାନେ ଆଗରୁ ବିଶେଷ କରି ଅଧିକ ସିଟି ବିଏଡ଼୍ ପଢ଼ୁଥିଲେ। ଏବେ ତ ଆପଣଙ୍କର ବିଶେଷ କରି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ପିଲାମାନେ ବଜେଇ ବି ପାରୁନାହାନ୍ତି। ଓକେ, ଏବଂ ବଜେଇଲେ ମଧ୍ୟ ଚାକିରି ମିଳୁନି। ତା ସହିତ ଆପଣଙ୍କର ଆଉ ଗୋଟେ କ'ଣ ହେଇଥିଲା ନା ବାଳିକାମାନଙ୍କୁ କ'ଣ କରିଥିଲା, ବୃତ୍ତି ପାଇଁ ଉପଯୁକ୍ତ ତାଲିମ ଦିଆଯାଉଥିଲା। ଦୁଇଟି ହେଇଥିଲା ଆପଣଙ୍କର ନାରୀ ପାଇଁ। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, ସର୍ବପ୍ରଥମେ କେଉଁଠାରେ ଆପଣଙ୍କର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଆପଣଙ୍କର କେଉଁଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ ହେଇଥିଲା? ଆପଣଙ୍କର ଅମୃତସର, ଦିଲ୍ଲୀ, ହରିୟାଣା, କାଶ୍ମୀର। ଆଗରୁ ମଧ୍ୟ ଏ କ୍ୱେଶ୍ଚନ୍ ମୁଁ ବହୁତ ଥର ରିପିଟ୍ କରିଛି। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଏଗୁଡ଼ାକ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ନିହାତି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅମୃତସର। ମନେ ରଖିବେ, ଆପଣଙ୍କର ପଞ୍ଜାବର ଯେଉଁ ରହିଛି ଆପଣଙ୍କର ଅମୃତସରରେ ପ୍ରଥମେ ଆପଣମାନଙ୍କର ବିଶେଷ କରି ବ୍ଲାଇଣ୍ଡ ପିପିଲ୍ସ ମାନଙ୍କ ପାଇଁ ଆପଣଙ୍କର ଆରମ୍ଭ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ଆପଣଙ୍କୁ କ୍ୱେଶ୍ଚନ୍ଟି ଉଲଟେଇକି ପଚାରିଛି। ତ ବମ୍ବେଠାରେ ଆପଣମାନଙ୍କର ଯେଉଁ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଆପଣଙ୍କର କେବେ ସ୍କୁଲ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ ଏମିତି ବି ଉଲଟେଇ ଦେଇପାରେ। ପ୍ରଥମେ ଆପଣଙ୍କର ଯେଉଁ ଶ୍ରବଣ ବାଧିତ ସ୍କୁଲ କେଉଁଠି ଆପଣଙ୍କର ସ୍ଥାପିତ ହୋଇଥିଲା? କୁହନ୍ତୁ, 18 ନମ୍ବର କ୍ୱେଶ୍ଚନ୍। ଲାଇଭ୍ ସେକ୍ସନ୍ ଜମାରୁ ବି ଯାଆନ୍ତୁନି ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 1884ରେ ହେଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶିକ୍ଷାର ବା ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ କେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାକୁ ଆମେ କ'ଣ କହିବା? ବଢ଼ିଆ କ୍ୱେଶ୍ଚନ୍ଟେ ଆପଣଙ୍କର। ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧିକୁ ଜାଣିବା ପାଇଁ ଆମେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିବା, ତ ସେଇଟାକୁ ଆମେ କ'ଣ କହିବା? ତ ସେଇଟାକୁ ଆମେ କ'ଣ କହିବା? ଦେଖନ୍ତୁ, ସେଇଟାକୁ ଆମେ କ'ଣ କହିବା? ତାକୁ ଆମେ ମାନ ନିର୍ଦ୍ଧାରଣ ବୋଲି କହିବା। କ'ଣ କହିବା? ମାନ ନିର୍ଦ୍ଧାରଣ। ଓକେ, ମନେ ରଖିବେ, ମାନ ନିର୍ଦ୍ଧାରଣ। ନେକ୍ସଟ କ୍ୱେଶ୍ଚନ୍, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କ'ଣ କୁହନ୍ତି? କୁହନ୍ତୁ, କ'ଣ ହେବ? ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କ'ଣ କୁହାଯାଏ? ଆପଣଙ୍କର ନିରବଚ୍ଛିନ୍ନ ମୂଲ୍ୟାୟନ କୁହାଯାଏ ନା ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ ନା ଆପଣଙ୍କର ନିଦାନାତ୍ମକ ମୂଲ୍ୟାୟନ କୁହାଯାଏ ନା ଆପଣଙ୍କର ସମାପ୍ତିମୂଳକ ମୂଲ୍ୟାୟନ କୁହାଯାଏ? କ'ଣ ତାକୁ କହିବା? ଭଲ ଭାବରେ କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ତାକୁ ଆମେ କ'ଣ କହିବା? ବିଶେଷ କରିକି ସାମଗ୍ରିକ ମୂଲ୍ୟାୟନ ବୋଲି କହିବା। ଓକେ, ମନେ ରଖିବେ, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଆଉ ଗୋଟେ ହେଉଛି ଆପଣମାନଙ୍କର ବୌଦ୍ଧିକ କ୍ଷେତ୍ର ପାଇଁ କରାଯିବ, ସେତେବେଳେ ଆପଣମାନଙ୍କର ସେଇଟାକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଘଟଣାବଳୀ ବିବରଣୀ ଆପଣଙ୍କର ବିବରଣୀ ସ୍ଥାନ ପାଏ ଯେଉଁଟାକି ଆପଣଙ୍କର କହିବେ କେତେବେଳେ? ବହୁତ ବଢ଼ିଆ। ନିହାତି ଆପଣଙ୍କର ସେତେବେଳେ ଏଇଟା ଆପଣଙ୍କର ସ୍ଥାନ ପାଏ ଯେତେବେଳେ ଆପଣଙ୍କର ଶିକ୍ଷାର୍ଥୀ ଆପଣଙ୍କର ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଧାରଣ ମାପକ ଦ୍ୱାରା ଆପଣଙ୍କର କେଉଁ କାର୍ଯ୍ୟକୁ ଭଲ ଭାବରେ ମୂଲ୍ୟାୟନ କରାଯାଇପାରିବ? ଅପସନ୍ ଅଛି ଆପଣଙ୍କର ଗଣିତ କଷିବା ନା କଥାବାର୍ତ୍ତା ନା ଆପଣଙ୍କର ନାଚିବା ନା ଆପଣଙ୍କର ଗୀତ ଗାଇବା। କୁହନ୍ତୁ, କ'ଣ ହେବ? ନିହାତି ଭାବରେ ଏଇଟା ଆପଣମାନଙ୍କର କ'ଣ ହେବ? ନିର୍ଦ୍ଧାରଣ ମାପକ ଦ୍ୱାରା ଆପଣଙ୍କର କେଉଁ କାର୍ଯ୍ୟକୁ ଭଲ ଭାବରେ କରାଯାଇପାରିବ? ଏଇଟା ହେଉଛି ଆପଣଙ୍କର କଥାବାର୍ତ୍ତା। ମନେ ରଖିବେ, କଥାବାର୍ତ୍ତା ଦ୍ୱାରା ଆପଣଙ୍କର ହେଇପାରିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ? ଆପଣଙ୍କର ଶିକ୍ଷକ ନା ଶିକ୍ଷାର୍ଥୀ ନା ଆପଣଙ୍କର ପାଠ୍ୟପୁସ୍ତକ ନା ଆପଣଙ୍କର ପାଠ୍ୟ ଉପକରଣ? ଏଇଟା କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍, ନିହାତି ଭାବରେ ସଠିକ୍ ଆନ୍ସର୍ କହିବେ। ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀ ଦ୍ୱାରା ହିଁ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନ ସଂଗଠନ ପନ୍ଥାର ଆପଣଙ୍କର କାହାକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ? ପାଠ୍ୟାଗାର, ବିଦ୍ୟାଳୟ, ଲାଇବ୍ରେରୀ, ଆପଣଙ୍କର ଚାଟଶାଳୀ। ଜ୍ଞାନ ସଂଗଠନ ପନ୍ଥାର କାହାକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବିଦ୍ୟାଳୟ। ଓକେ, ବିଦ୍ୟାଳୟ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କୁ କହିଛି ପ୍ରକ୍ଷେପିତ ସାମଗ୍ରୀ କିଏ ଏମାନଙ୍କ ଭିତରୁ? ଆପଣଙ୍କର ଟିଭି ହେବ ନା ଆପଣଙ୍କର ସ୍ଥିର ଚିତ୍ର ହେବ ନା ମଡେଲ ହେବ ନା ଆପଣଙ୍କର ବସ୍ତୁ ହେବ? ପ୍ରକ୍ଷେପିତ ସାମଗ୍ରୀ କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଏମାନଙ୍କ ଭିତରୁ ପ୍ରକ୍ଷେପିତ ସାମଗ୍ରୀଟା କିଏ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ବସ୍ତୁ। ଓକେ, ଅପସନ୍ ନମ୍ବର ଡି ହେବ ବସ୍ତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ କ୍ରିୟାଶୀଳ ସାମଗ୍ରୀ? ଆପଣଙ୍କର କମ୍ପ୍ୟୁଟର ହେବ ନା ଆପଣଙ୍କର ମଡେଲ ହେବ ନା ଆପଣଙ୍କର ଗୀତ ଗାଇବା ହେବ ନା ଆପଣଙ୍କର ଚଳଚ୍ଚିତ୍ର ହେବ? କ୍ରିୟାଶୀଳ ଆପଣଙ୍କୁ ପଚାରିଛି, ଆକ୍ଟିଭ ଯେଉଁଟାକୁ କୁହନ୍ତି। କ'ଣ ହେବ? ନିହାତି ଭାବରେ ଆପଣଙ୍କର କ୍ରିୟାଶୀଳଟା କିଏ ହେବ? ଆପଣଙ୍କର କମ୍ପ୍ୟୁଟର ହେବ। ମନେ ରଖିବେ, କମ୍ପ୍ୟୁଟର ହେବ ଏହାର ସଠିକ୍ ଆନ୍ସର୍। କହିଛି କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ଆପଣଙ୍କର ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଏ? ଆଗୁଆ, ମଧ୍ୟମ, ପଛୁଆ ନା ଆପଣଙ୍କର ଅତି ଆଗୁଆ? କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଏ? ଡେଲି ବେସିସ୍ରେ ଆପଣ ମକ୍ ଟେଷ୍ଟ ପାଇପାରିବେ। ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅତି ଆଗୁଆ। କ'ଣ ହେବ? ଅତି ଆଗୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ କହିଛି ସଜଡ଼ା ଯାଇଥିବା ପ୍ରତ୍ୟକ୍ଷ ଦକ୍ଷତାକୁ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ଅଛି ସ୍ୱଶିକ୍ଷଣ, ଦୁଦକ୍ଷ, ସରି, ସୁଦକ୍ଷ, ଆପଣଙ୍କର ଶିକ୍ଷଣ ପଥ ନା ଆପଣଙ୍କର ମାଇଲ ଖୁଣ୍ଟ। ଭଲ ଭାବରେ ଦେଖନ୍ତୁ, କିଛି ତରବର ହେବାର ନାହିଁ, ଆରାମସେ ଆପଣ କରିପାରିବେ। ବହୁତ ବଢ଼ିଆ। ଦେଖନ୍ତୁ, ସଜଡ଼ା ଯାଇଥିବ ଯେତେବେଳେ ଆପଣଙ୍କର ସେଇ ଦକ୍ଷତାକୁ ଆମେ ସ୍ୱଶିକ୍ଷଣ ବୋଲି କହିବା। ଓକେ, ପ୍ରଥମ 20ଟିର ଆପଣଙ୍କର ପ୍ରଥମ 20ଟି ସଂଖ୍ୟା ହେବା କଥା ଏଇଟା। ଆପଣଙ୍କର ମାଧ୍ୟମାନ କେତେ ହେବ? 1ରୁ ଆପଣ 20 ପର୍ଯ୍ୟନ୍ତ ନେବେ, ଆପଣଙ୍କର ମାଧ୍ୟମାନ କେତେ ହେବ? ମାଧ୍ୟମାନ ପଚାରିଛି। ସମସ୍ତଙ୍କର ଡିଫରେନ୍ସ ସମାନ ଅଛି ନା ନାହିଁ? ନିହାତି।
ଦେଖନ୍ତୁ, ଏଭଳି ଆପଣମାନଙ୍କର ଯେତେବେଳେ ହେବ 1, 2, ଆପଣଙ୍କର ଏଇଭଳିଆ 20 ପର୍ଯ୍ୟନ୍ତ ହେବ। ଆପଣ କାମ କରିବେ, ଆପଣଙ୍କର ସମସ୍ତଙ୍କର ଡିଫରେନ୍ସ ସମାନ ଅଛି ନା ନାହିଁ? ତେଣୁ ଆପଣଙ୍କର first plus last divided by 2 କରିଦେବେ, କିଛି ମିଶିବା ଆବଶ୍ୟକ ନାହିଁ। ଫାଷ୍ଟ ହେଲା 1, ଇଏ ହେଲା ହେଉଛି ଆପଣଙ୍କର 20 ଡିଭାଇଡ଼େଡ଼ ବାଇ ଆପଣଙ୍କର 2। ତେଣୁ ଏଇଟା ଯଦି ଆପଣମାନେ କାଟିବେ, ଏଇଟା ଆପଣମାନଙ୍କର କେତେ ହେବ? 10 whole into 1 by 2। Okay, 10.5 ହେବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କର ମଧ୍ୟମାନ ପଚାରିଛି, ମାଧ୍ୟମାନ ଯେଉଁଟାକୁ ଆମେ କହୁଛେ। ଆପଣଙ୍କର କହିଛି 50, 52, 54, 56, 58। କିଛି ନାହିଁ, ଆରାମସେ ଆପଣ ବୁଦ୍ଧି ଖଟାଇବେ, କରିପାରିବେ, କିଛି କଥା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ୟାର ଆନ୍ସର୍ କହୁଛି, ଆପଣ ଦେଖିବେ। ଯଦି ଆପଣଙ୍କର ଏଇଟା ଏପିରେ ଅଛି, ଏପିରେ ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍, ଓକେ, ମାନେ ଆପଣଙ୍କର କମନ୍ ଡିଫରେନ୍ସ ସମସ୍ତଙ୍କର ସମାନ ଅଛି। ଯେତେବେଳେ କମନ୍ ଡିଫରେନ୍ସ ସମାନ ଥିବ, ଆପଣ ଗୋଟେ କାମ କରିବେ, ଦେଖିବେ ଏଇଟା ଯୁଗ୍ମ ଅଛି କି ଅଯୁଗ୍ମ ଅଛି। କିଛି କଥା ନାହିଁ, ଯଦି ଅଯୁଗ୍ମ ଥିବ, ଏପଟରୁ ଦୁଇଟା, ଏପଟରୁ ଦୁଇଟା ଆପଣ କାଟିଦେବେ, ମଝିରେ ଯିଏ ରହିଲା ଆପଣଙ୍କର କେତେ ହେବ? 54 ହେବ। କିମ୍ବା ଆପଣ ଏଇଠି ଫାଷ୍ଟ ନେବେ, ଲାଷ୍ଟ ନେବେ, ଡିଭାଇଡ଼େଡ଼ ବାଇ 2 କରିଦେବେ, ଡିଭାଇଡ଼େଡ଼ ବାଇ 2 କରିଦେବେ ଆଡ଼୍ କରିକି, ଏଟା ମଧ୍ୟ ଆପଣଙ୍କର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅନୁକରଣର ଆପଣଙ୍କର କେତୋଟି ରୂପ ପରିଦୃଷ୍ଟ? ଅପସନ୍ ଅଛି ଆପଣଙ୍କର ଦୁଇଟି, ତିନୋଟି, ଚାରୋଟି ଆଉ ପାଞ୍ଚଟି। କ'ଣ ହେବ ସଠିକ୍ ଆନ୍ସର୍? ଅନୁକରଣର କେତୋଟି ରୂପ ପରିଦୃଷ୍ଟ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ତିନୋଟି। ମନେ ରଖିବେ, ଆପଣଙ୍କର ତିନୋଟି ରହିଛି ଅନୁକରଣର ରୂପ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଥର୍ନଡାଇକ୍ ଆପଣଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଆପଣଙ୍କର କେଉଁମାନଙ୍କୁ ନେଇ କରିଥିଲେ? ବିରାଡ଼ି ଓ ମୂଷା, ମୂଷା ଆଉ ସାପ, ସିମ୍ପାଞ୍ଜି ଓ ଗରିଲା ନା ଆପଣଙ୍କର ବିରାଡ଼ି ଓ ମାଛ? କେତେ ଥର ଆପଣଙ୍କୁ ଏ କ୍ୱେଶ୍ଚନ୍ ପଚାରିଛି, ନିହାତି ଭାବରେ କହିବେ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ସିଟିରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ପାଇବେ। ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା ଆପଣଙ୍କର କେଉଁମାନଙ୍କୁ ନେଇ କରିଥିଲେ? ନିହାତି ଦେଖନ୍ତୁ, ଥର୍ନଡାଇକ୍ ଆପଣଙ୍କର ବିରାଡ଼ି ଓ ମୂଷାଙ୍କୁ ନେଇକି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଥର୍ନଡାଇକ୍ ଆପଣଙ୍କର କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରିଯାଏ ବା କରାଯାଇପାରିବ? ଦୁଇଟି, ତିନୋଟି, ଚାରୋଟି, ଆପଣଙ୍କର ପାଞ୍ଚଟି। କହିବେ ସଠିକ୍ ଆନ୍ସର୍। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ତିନୋଟି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକ୍ କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଆପଣଙ୍କର ପ୍ରସ୍ତୁତି ନିୟମ ନା ସାଦୃଶ୍ୟ ନିୟମ ନା ପରିମାଣ ନିୟମ ନା ଆପଣଙ୍କର ଅଭ୍ୟାସ ନିୟମ? ଭାଷା ଶିକ୍ଷା ଆଉ କୌଶଳ ଶିକ୍ଷା, ଭଲ ଭାବରେ କ୍ୱେଶ୍ଚନକୁ ଦେଖନ୍ତୁ। ନିହାତି ଦେଖନ୍ତୁ, ଭାଷା ଶିକ୍ଷା ଆଉ କୌଶଳ ଶିକ୍ଷାରେ ଆପଣଙ୍କର ବିଶେଷ କରି ଭାଷା ଶିକ୍ଷା, ଲାଙ୍ଗୁଏଜ ଯେତେବେଳେ ଆମେ କହିବା, ସେତେବେଳେ ଆପଣଙ୍କର ଅଭ୍ୟାସ ନିୟମ, ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟ ହେଉଛି ସଂସ୍କୃତି ଓ ଐତିହ୍ୟ ଓ ପରମ୍ପରା ଧାରକ ଓ ବାହକ, ଏଇଟା ଆପଣଙ୍କର କିଏ କହିଥିଲେ? ଜନ୍ ଡୁଇ ନା ଆପଣଙ୍କର ରୁଷୋ ନା ଆପଣଙ୍କର ପିଆଜେଟ୍ ନା ଆପଣଙ୍କର ଅରବିନ୍ଦ? ଏଇ କଥାଟା କିଏ କହିଥିଲେ? ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଧାରକ ଓ ବାହକ, ପରମ୍ପରାକୁ ଧରି ରଖିଥାଏ। ବହୁତ ବଢ଼ିଆ। ଦେଖନ୍ତୁ, ଏଇ କଥାଟା ଆପଣମାନଙ୍କର କିଏ କହିଥିଲେ? ଏଇଟା ହେଉଛି ଆପଣଙ୍କର ପିଆଜେଟ୍ କହି, ସରି, ଏଇଟା ଆପଣଙ୍କର ଜନ୍ ଡୁଇ କହିଥିଲେ। କିଏ କହିଥିଲେ? ଜନ୍ ଡୁଇ କହିଥିଲେ। ଆପଣଙ୍କର ଜନ୍ ଡୁଇ କହିଥିଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଷ୍ଟିବାଧିତ ପିଲାମାନଙ୍କର ଲକ୍ଷଣ ଅଟେ? କୁହନ୍ତୁ। ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଗୋଟିଏ ଗୋଟିଏ। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ ରହିବ ଆପଣଙ୍କର, ଅର୍ଥାତ୍ ଅଧିକାଂଶ ସମୟ ଆଖି ଲାଲ ରହେ, ଆପଣଙ୍କର ଆଖି ଡୋଳା ଗଠନର ବିକୃତି ପରିଲକ୍ଷିତ ହୋଇଥାଏ, ଅଧିକାଂଶ ସମୟରେ ପଡ଼ିଲେ ମୁଣ୍ଡ ବିନ୍ଧେ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତ ପିଲାମାନଙ୍କର ଲକ୍ଷଣ ନୁହେଁ? ଦେଖନ୍ତୁ, ଲକ୍ଷଣ ନୁହେଁ ଆପଣଙ୍କୁ ପଚାରିଛି। ଚାରିଟା ଅପସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି, ଭଲ ଭାବରେ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। Okay, thank you.